କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲ୍ର ଆକଳନ, ଏଥର ମଧ୍ୟ କାହାକୁ ମିଳିନପାରେ ବହୁମତ। ବିଧାନସଭାରେ 224 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ସରିଲା ଭୋଟ। ଅପରାହ୍ନ 5ଟା ସୁଦ୍ଧା 65.69% ମତଦାନ। ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ତୀବ୍ର ହେଉଛି ହିଂସା। ସେନା ମୁଖ୍ୟାଳୟ ଏବଂ କୋର କମାଣ୍ଡରଙ୍କ ଘରେ ପଶି ଭଙ୍ଗାରୁଜା। 8 ଦିନିଆ ଏନ୍ଆଇଏ ରିମାଣ୍ଡରେ ଇମ୍ରାନ କହିଲେ, ମୋତେ ଦିଆଯାଇପାରେ ସ୍ଲୋ ପଏଜନ। ତେବେ ହିଂସା ରୋକିବାକୁ ଦେଶବ୍ୟାପୀ କର୍ଫ୍ୟୁ, ସୋସିଆଲ ମିଡିଆ ବନ୍ଦ। ନିର୍ବାଚନ ପୂର୍ବରୁ ରାଜସ୍ଥାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 5500 କୋଟିର ମେଗା ପ୍ରକଳ୍ପର ଶୁଭାରମ୍ଭ। ନାଥଦ୍ୱାରରେ କଲେ ରୋଡ୍ ଶୋ। କଂଗ୍ରେସକୁ ଆକ୍ଷେପ କରି କହିଲେ, ଚୌକି ପାଇଁ ଟଣାଓଟରା ଚାଲିଲେ ବିକାଶ ହେବ କେମିତି? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 68.12% ଭୋଟ। ଆଇନଶୃଙ୍ଖଳା ସ୍ଥିତି ଉପରେ ନଜର ପାଇଁ ଡ୍ରୋନ୍ ବ୍ୟବହାର। ସବୁ ବୁଥରେ ୱେବ୍ କାଷ୍ଟିଂ। ଶନିବାର ଗଣତି। ରାଜନୀତିରେ ସେଫ୍ ଗେମ୍ ଖେଳୁଛି କି ବିଜେଡି? ମମତା ଏବଂ ନୀତିଶଙ୍କ ଭଳି ଟପ୍ ଲିଡରଙ୍କୁ ଭେଟିବା ପରେ ବି କାର୍ଡ ଖୋଲୁନାହାନ୍ତି ନବୀନ। ସୁବିଧାବାଦୀ ରାଜନୀତି କହି ବର୍ଷିଲା ବିଜେପି। କଂଗ୍ରେସର ଅଭିଯୋଗ, ବିଜେଡି ବିଜେପି ଏକ, ସମଦୂରତା କଥା ଦୋହରାଇଲା ବିଜେଡି। ନା ଡିଭିଏଫ୍ ନା ଏସ୍ଓଜି। କଳାହାଣ୍ଡି ତାପରଙ୍ଗ ରିଜର୍ଭ ଫରେଷ୍ଟରେ ଗୁଇନ୍ଦା ଦଳର ଏନକାଉଣ୍ଟରକୁ ନେଇ ଚର୍ଚ୍ଚା। ତିନି ନକ୍ସଲକୁ ଗୁଳି କରି ହତ୍ୟା କଲା ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ। ଗୁରୁତର ଡିଏସ୍ପିଙ୍କୁ ଭୁବନେଶ୍ୱର ଏମ୍ସରେ ଭେଟିଲେ ଡିଜିପି, ଦେଲେ ସାବାସୀ। ଏବଂ ମଡର୍ଣ୍ଣ ଫୁଡ୍ରେ ମାଣ୍ଡିଆ ମେନୁ। ରାଜଧାନୀରେ ଭଳିକି ଭଳି ସୁସ୍ୱାଦିଆ ସୁଆଦିଆ ଖାଦ୍ୟ ପରସୁଛନ୍ତି ଓଡ଼ିଆ ସେଫ୍ ମାଇକେଲ। ସ୍ୱତନ୍ତ୍ର ମିଲେଟ୍ ଫୁଡ୍ ଫେଷ୍ଟିଭାଲରେ ଖୁଆଉଛନ୍ତି ମାଣ୍ଡିଆରୁ ପ୍ରସ୍ତୁତ ଫାଷ୍ଟଫୁଡ୍, ଜିଣୁଛନ୍ତି ଖାଦ୍ୟପ୍ରେମୀଙ୍କ ମନ।